ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଅନୁଯାୟୀ, ଏ ଘଟଣାରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର କିଛି କର୍ମଚାରୀ ଓ ପୋଲିସ କର୍ମଚାରୀଙ୍କର ସମ୍ପୃକ୍ତି ଅଛି। ଅଭିଯୋଗ ଅନୁଯାୟୀ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ତଦନ୍ତରେ ପଚରାଉଚରା ସମୟର ଭିଡିଓ ଓ ଅଡିଓ ରେକର୍ଡିଂ କରାଯାଉଥିବାର ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ନାଇଁ, ନାବାଳିକାଙ୍କ ମା ମହିଳା ଥାନାରେ ଯେଉଁ କେସ୍ କରିଥିଲେ, ତାର ରେଜିଷ୍ଟ୍ରେସନ୍ ହେଇଛି। ତାକୁ ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ନେଇକି ଏକ ଟିମ୍ ଗଠନ କରିଛୁ। ଟିମ୍ ବିଭିନ୍ନ ଜାଗାରେ ଯାଇକି ବିଭିନ୍ନ ଡକୁମେଣ୍ଟ ସଂଗ୍ରହ କରିଛି ଏବଂ ବିଭିନ୍ନ ରେକର୍ଡ଼ ମଧ୍ୟ ଯାଞ୍ଚ କରାଯାଇଛି। ଏ ସମ୍ବନ୍ଧରେ ଯାହାର ବି ଯେକୌଣସି ନଲେଜ ଅଛି ଏବଂ ଇନକ୍ଲୁଡ଼ିଂ କମ୍ପ୍ଲେନାଣ୍ଟ ଏବଂ ନାବାଳିକା, ସମସ୍ତଙ୍କୁ ଏକ୍ଜାମିନେସନ୍ ଚାଲିଛି। ଏବେ ତଦନ୍ତ ପ୍ରକ୍ରିୟା କଣ୍ଟିନ୍ୟୁ କରୁଛି। ନାଇଁ, ସମସ୍ତଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇନି। ଆମେ ଡାଇରେକ୍ଟଲି ସବୁ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ କିଛି ଲୋକଙ୍କୁ ଡାଇରେକ୍ଟଲି ଆପ୍ରୋଚ୍ ପହଞ୍ଚୁନୁ ତାଙ୍କ ପାଖକୁ। ଆମେ ତାଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ବିଭିନ୍ନ ଦିଗ ପ୍ରତି ତଦନ୍ତ କରିକି ଆମେ ତାଙ୍କୁ ତାପରେ ପଚରାଉଚରା କରିବୁ।
ସାର୍, ଅନ୍ୟ ଗୋଟେ ମହିଳା କମିଶନ ଗୋଟେ ରିପୋର୍ଟ ତଲବ କରିଛନ୍ତି। ଏହା ସହିତ 48 ଘଣ୍ଟା ଭିତରେ ଗୋଟେ ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ଗୋଟେ ନୋଟିସ୍ ନିର୍ଦ୍ଦେଶ ଦେଇଛନ୍ତି। ସେ ନେଇ କିଛି ଅବଗତ ଆପଣ?
ଆମକୁ ଯାହା ନିର୍ଦ୍ଦେଶ ଆସିବ, ଆମେ ସବୁ ନିର୍ଦ୍ଦେଶ ଗୁଡ଼ାକ ପାଳନ କରିବୁ। ଯଦି କୌଣସି ସମସ୍ୟା ମଧ୍ୟ ଯଦି ଭୋଟ ଦେବାକୁ କୁହାଯାଏ, ଆମେ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରଦାନ କରିବୁ। ଏଫଆଇଆର୍ ବହୁତ ଗମ୍ଭୀର ସବୁ ଆରୋପ ଲାଗିଛି। ତାପରେ ଅଭିଯୋଗ ଆସିଛି କିଛି ଗଣମାଧ୍ୟମରେ, ତାକୁ ତଦନ୍ତ ଚାଲିଛି ଡ୍ରଗ୍ ଆଙ୍ଗେଲରେ। ବଟ୍ ଯାହା ବି ଜଣାପଡ଼ୁଛି, ଆଗରୁ ତାଙ୍କ ଭିତରେ ମଧ୍ୟ ହେଇଥିଲା, ଗୋଟେ କ୍ଲବ୍ ଥିଲା। ଆମେ ଡ୍ରଗ୍ ଆଙ୍ଗେଲ ଆସିଲା ପରେ ବହୁତ ଗୁରୁତ୍ୱର ସହ ସେ ବିଷୟରେ ମଧ୍ୟ ତଦନ୍ତ କରିବୁ ଏବଂ ଯଦି ଡ୍ରଗ୍ର କିଛି ଥାଏ, ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଗିରଫ କ'ଣ କରାଯାଇଛି?
ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ଆଜି ମୋଷ୍ଟ ପ୍ରୋବାବଲି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଭୁବନେଶ୍ୱରରୁ ଆଦର୍ଶ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।